ସୁନ୍ଦର ହେଇଛି କୋବିରେ ଏଇ ନାସ୍ତାଟି, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, କେତେ ଟେଷ୍ଟ ବି ସେମିତି ବ୍ୟୁଟିଫୁଲ୍। ମାନେ ସକାଳରେ ଜଳଖିଆରେ ହଉ କି ସଂନ୍ଧ୍ୟାରେ ନାସ୍ତାରେ ହଉ କି ପିଲାଙ୍କ ଟିଫିନ୍ ବାକ୍ସରେ ଦେବା ପାଇଁ ପୁରା ପରଫେକ୍ଟ ହେଇଛି। ବଢ଼ିଆ ଟେଷ୍ଟ, ମାନେ ଏତେ କହିଲେ ନ ସରେ। ଥରେ ବନେଇକି ଖାଇଲେ ଏମିତି ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବେ। ପିଲାମାନେ ତ ଡିମାଣ୍ଡ କରିବେ କି ଆମେ ବନ୍ଧାକୋବିର ନାସ୍ତା ଖାଇବୁ। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି କି ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। କରନ୍ତୁ ନ କରନ୍ତୁ, ମୋର କହିବା କାମ। ଏଠି ଦେଖିପାରୁଥିବେ ମୁଁ ଅଧା କପ୍, ମାନେ ଗୋଟେ କପ୍ ଯେତିକି ନେଇଯାଇଛି କ'ଣ ବନ୍ଧାକୋବି, ପୁରା କାଟିକିଣି ପୁରା ବଢ଼ିଆ ସେ ଧୋଇ ଧାଇକିଣି ପରିଷ୍କାର କରି ନେଇଯାଇଛି। ଚୁଡ଼ା ବି ଅଧା କପ୍କୁ କମ୍ ନେଇଛି, ତାକୁ ମଧ୍ୟ ଚକଟିକିଣି ବଢ଼ିଆ ସେ ଧୋଇ ନେଲି। ସୁଜି 2ରୁ 3 ଚାମଚ, ମାନେ ଛୋଟ ଚାମଚରେ, ଖାଇବା ବାଲା ଚାମଚରେ, ତାକୁ ଦେଇକିଣି ଅଳ୍ପ ପାଣି ଦେଇକି ଆମେ ତାକୁ ଭିଜେଇ ଦେବା। ଏଠି ଯେଉଁ ଆମେ ବନ୍ଧାକୋବିଟା ରଖିଥିଲେ କାଟିକିଣି ପୁରା, ତାକୁ ଗୋଟେ ଚପର ଆଣି ଚପିଂ କରିନେବା ବଢ଼ିଆ ସେ, ପୁରା ମାଇନ୍ ମାଇନ୍ କରିକି ଛୋଟ ଛୋଟ ସାଇଜ୍ରେ। ଦେଖିପାରୁଥିବେ ଏଠି କେତେ ବଢ଼ିଆ ସେ ମୁଁ ୟାକୁ ଚପିଂ କରିନେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ପୁରା ଆପଣଙ୍କର ଯେଉଁ ଚପର ନାହିଁ, ଆପଣ କ'ଣ କରିବେ, ଗ୍ରେଟରରେ ପୁରା ମାଇନ୍ ମାଇନ୍ କରିକିଣି କରିନେବେ। ଦେଖିପାରୁଥିବେ କେତେ ବଢ଼ିଆ ସେ ତାକୁ ଆମେ ବାଉଲକୁ ନେଇଗଲେ। ଇଏ ବି ଆମର ଭିଜିକି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଆମେ ଏବେ ତାକୁ ଗୋଟେ ମିକ୍ସି ଜାର୍ ଆଣି ତା ଦେହରେ ଦେଇକି ମିକ୍ସ ମାନେ ପେଶି ନେବା। ଦେଖିପାରୁଥିବେ, ସେମ୍ ବାଉଲରେ ମୁଁ ତାକୁ ପେସେଇକିଣି ବାହାର କରିନେଲି। କେତେ ବଢ଼ିଆ ସେ ବାହାର କରିନେଇ ସେଇଟା ଯେଉଁ ଜାରଟାକୁ ଧୋଇକିଣି ଅଳ୍ପ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ବଢ଼ିଆ ସେ ଗୋଳେଇ ନେବା ଟିକେ। ଦେଖିପାରୁଥିବେ କେତେ ସୁନ୍ଦର ସେ ମୁଁ ଗୋଳେଇ ନେଉଛି ଏଠି। ଏମିତି ତାର ବେଶୀ ପାଣି ଦେବାନି କି ବେଶୀ କାଠୁଆ କରିବାନି, କନସିଷ୍ଟେଣ୍ଟ ଏମିତି ରଖିବା। ଦେଖିପାରୁଥିବେ, ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ କଟା ପିଆଜ ଦେଇଦେବା ଆମେ। ତା ଦେହରେ ଯେଉଁ ବନ୍ଧାକୋବି ଆମେ ରଖିଥିଲେ ଚପର କରି, ତାକୁ ମଧ୍ୟ ଦେଇଦେବା। ଧଣିଆ ପତ୍ର କିଛି କଟା ଦେଇଦେବା। କଞ୍ଚା ଲଙ୍କା ଦୁଇଟା ମୁଁ କାଟିକି ଦେଇଛି। ଏଠି ଲେମ୍ବୁ ରସ ଫାଳେ ଲେମ୍ବୁର ରସ ଦେଇଛି। 2 ଚାମଚ ଚିନି ମଧ୍ୟ ଦେଇଦେବା, ଛୋଟ ଛୋଟ ଚାମଚ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ହଳଦୀ ପାଉଡ଼ର ଅଧା ଚାମଚକୁ କମ୍ ଦେଇଦେବା। ତା ଦେହରେ ଶୁଖିଲା ଲଙ୍କା ପାଉଡ଼ର, ଯେଉଁ ଗୁଣ୍ଡ ପାଉଡ଼ର ଆମେ ଘରେ କରନ୍ତି, ତାକୁ ମଧ୍ୟ ଟିକେ ଦେଇଦେବା। ଆଉ ଶୁଖିଲା ମସଲା ଏଠି ଆମେ କିଛି ଦେଇଦେବା। ଧନିଆ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ମିଟ୍ ମସଲା ଅଧା ଚାମଚ ଆଉ ଗରମ ମସଲା ଅଧା ଚାମଚ ଦେଇକି ଆମଚୁର ପାଉଡ଼ର ବି ଅଧା ଚାମଚ ଦେଇଦେବା। ଚଟପଟା ସା ଟେଷ୍ଟ ଆସିବ। ଆଉ ଦେଇଦେବା ଆମେ ତା ଦେହରେ କ'ଣ ନା କଳା ଜିରା କିଛି, ମାନେ ଅଳ୍ପ ବେକିଂ ସୋଡ଼ା ଅଳ୍ପ ଦେଇଦେବା ଆଉ ହେଙ୍ଗୁ ଦେଇଦେବା ବି ଅଳ୍ପ। ଦେଇକିଣି ତାକୁ ବଢ଼ିଆ ସେ ଆମେ ଟିକେ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ତାକୁ ଗୋଳେଇ ନେଲି। ଗୋଳେଇ ନେଇ ସାରିଲା ପରେ ଆମେ କ'ଣ କରିବା ନା ସୋରିଷ ତେଲ, ଖାଇବା ତେଲ ଯେଉଁ ଆମେ ଯେକୌଣସି ତେଲ ଆପଣ ଦେଇପାରିବେ। ଏଠି ଦେଖିପାରୁଥିବେ, ସୋରିଷ ତେଲ ମୁଁ ଏଠି ଦେଇଦେଲି ଚାମଚ, ଗୋଟେ ଚାମଚ ହେବ। ଦେଇକିଣି ତାକୁ ମଧ୍ୟ ଆମେ ମିକ୍ସ କରିକି ଗୋଳେଇ ନେବା। ଏମିତି ଗୋଳେଇ ଗୋଳେଇକି ତାକୁ ପୁରା ବଢ଼ିଆ ସେ ସବୁ ଯେମିତି ସବୁ ଆଡ଼କୁ ପାଇବ, ସେମିତି ଗୋଳେଇ ନେବା। ବଢ଼ିଆ ସେ ଗୋଳେଇ ନେଇକି ପିଲାମାନେ ଏମିତି ବନେଇକି ଦେଲେ ଜାଣିପାରିବେନି ୟା ଦେହରେ ବନ୍ଧାକୋବି ପଡ଼ିଛି କି ବନ୍ଧାକୋବିରେ ଏଇ ନାସ୍ତାଟି ଆମର ତିଆରି ହେଇଛି। କେତେ ବଢ଼ିଆ ସେ ଖାଇନେବେ କି ବଡ଼ମାନେ ବି ବହୁତ ଭଲ ପାଇବେ। ଆପଣ ଚାହିଁଲେ ଯେତେବେଳେ ପାରି ମନ କଲେ ସାଙ୍ଗେ ସାଙ୍ଗେ ବି ରେଡ଼ି ହେଇଯିବ। କିଛି ବି ଅତି ସମୟ ଲାଗିବ ନାହିଁ କି ଏମିତି ଦରକାର ପଡ଼ିବ ନାହିଁ, ବଢ଼ିଆ ସେ ରେଡ଼ି ହେଇଯିବ। ଆମେ ତାକୁ ଏଠି ଗୋଳେଇ ଗାଳେଇ କିଛି ସମୟ ପାଇଁ ରେଷ୍ଟ ଦେଇଦେବା। ଦେଖିପାରୁଥିବେ, ଏଠି ଗୋଟେ ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଘିଅ ଦେଇଦେଇଛି। ଘିଅରୁ ଚାରିପଟରୁ ମୁଁ ତାକୁ ଏବେ କ'ଣ କଲି ନା ସବୁଥିରେ ଚାମଚରେ ଗୋଳେଇ ନେଲି ବଢ଼ିଆ ସେ। ଚାମଚ ସାହାଯ୍ୟରେ ଏମିତି ଅଳ୍ପ ଅଳ୍ପ ଆଣିକି ଆମେ ତାର ଯେଉଁ ଷ୍ଟଫିଂଟା ରେଡ଼ି କରିଥିଲେ କୋବିରେ, ଆମେ ସେଇଟା ବଢ଼ିଆ ସେ ସବୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି, ବ୍ୟୁଟିଫୁଲ୍ ପୁରା ରହିବ। ଏମିତି କରିକିନି ମୁଁ ସବୁତକ ଏମିତି ଦେଇଦେଲି। ଦେଖିପାରୁଥିବେ କେତେ ବଢ଼ିଆ ସେ। ଏବେ ଆମେ କଭର୍ କରିନେବା 2 ମିନିଟ୍ ପାଇଁ ତାକୁ। ଏଠି ଆମର 2 ମିନିଟ୍ ହେଇଗଲାଣି। ଆମେ ଧୀରେ ଧୀରେ କରି ତାକୁ ଏବେ ଓଲଟେଇ ନେବା ଗୋଟେ ଗୋଟେ। ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ ଗୋଟେ ସାଇଡ଼୍ ଆମର ହେଇଯାଇଛି। ତାକୁ ଏବେ ଆମେ ଏମିତି କରି ଓଲଟେଇ ନେବା ଧୀରେ ଧୀରେ, ଯେହେତୁ ଇଏ ଟିକେ ନରମ ରହିବ।
ପୁରା ମୁହଁରେ ଦଉ ଦଉ ଇଏ ମେଳେଇଯିବ, ବଢ଼ିଆ ଲାଗିବ। ଟେଷ୍ଟ ତ ପୁରା କହିଲେ ନ ସରେ। ଦେଖନ୍ତୁ, ଏମିତି କରି ମୁଁ ସବୁ ଗୁଡ଼ାକ ଓଲଟେଇ ନେଇଛି। ଏମିତି ଆମେ ମଝିରେ ବେଶୀ ହାୱାଟା, ଗ୍ୟାସ୍ରେ ହାୱାଟା ଲାଗୁଛି, ଆମେ ଏମିତି ହାତରେ ତାକୁ ବୁଲେଇ ବୁଲେଇ ଚାରିପଟକୁ ଟିକେ ହାୱା ଦେବା। ଏ ଯେଉଁ ମଝି ତିନୋଟି ଆମର ହେଇଯାଇଛି, କ'ଣ ନା ହେଇ ଆସିଲାଣି, ତାକୁ ଆମେ ସାଇଡ଼୍ ଗୁଡ଼ା ନେଇ ମଝିରେ ଦେଇଦେବା। ମଝି ଜିନିଷଟାକୁ ବାହାର କରି ଆଣିବା ସାଇଡ଼୍କୁ। ଦେଖିପାରୁଥିବେ, ମୁଁ ଏମିତି ସେ ହେଇଗଲେଣି ବୋଲି ତାଙ୍କୁ ମୁଁ ସାଇଡ଼୍କୁ ନେଇଗଲି ଆଉ ସାଇଡ଼୍ ଜିନିଷ ମଝିକୁ ନେଇ ଆସିଲି। କେତେ ବଢ଼ିଆ ସେ ମୁଁ ଏଠି ଏମିତି ରେଡ଼ି କରିଦେଲି। ଅଳ୍ପ ପାଣି ଛିଞ୍ଚି ଦେଇ ଆମେ 2ରୁ 3 ମିନିଟ୍ ପୁରା ଲୋ ହାୱାରେ ବସେଇଦେବା, ଯେମିତି ତା ଭିତରେ ବଢ଼ିଆ ସେ ପୁରା ସିଝିଯିବ। କାରଣ ଏଠି ଆମର ବନ୍ଧାକୋବି ପଡ଼ିଛି। ଟିକେ କେତେ ସୁନ୍ଦର କଲର୍ ଆଇଛି, କେତେ ବଢ଼ିଆ ହେଇଛି। ଏଠି ଆମର ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। କେମିତି ଲାଗିଲା ମୋର ଏଇ ଛୋଟିଆ ଭିଡ଼ିଓଟି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ମୋର ଏଇ ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରିବେ କି ବନେଇକିନି ଖାଇବେ କି ପିଲାମାନଙ୍କୁ ଦେବେ। ପିଲାମାନେ ତ ଥରେ ଖାଇଲେ ଇସ୍, ସ୍ୱାଦ ତ ଭୁଲି ପାରିବେନି ଆଉ ଟେଷ୍ଟ ତ ଜମାରୁ ବି ଭୁଲି ପାରିବେନି। ବାରମ୍ବାର ଇଚ୍ଛା କରିବେ କି ଆମେ ଖାଇବୁ। ଦେଖାଯିବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହଉ। ଆଉ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଚ୍ୟାନେଲ୍ଟିକୁ ତ ଜାଣିଛନ୍ତି ଆଉ ସବସ୍କ୍ରାଇବ୍ କରିନେବେ। ଆଉ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, କଲର୍ ବି କେତେ ବ୍ୟୁଟିଫୁଲ୍ ହେଇଛି। ରହୁଛି।